ଦକ୍ଷିଣ_ପଶ୍ଚିମ_ମୌସୁମୀ_ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ଜାରି ରହିଛି। ଆଜି ଏବଂ ଆସନ୍ତାକାଲି ମଧ୍ୟ ସମାନ ସ୍ଥିତି ରହିବ। ତେବେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ବରଗଡ଼, ଦେଓଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କଟକ, ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର, ସମ୍ବଲପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି ସହଯୋଗୀ ବିବର୍ତ୍ତନ ପଣ୍ଡା। ବିବର୍ତ୍ତନ, ଯଦି ଦେଖିବା ବର୍ଷା ପାଇଁ ଏବେ ବି ବାଲେଶ୍ୱରରେ ବନ୍ୟା ସ୍ଥିତି, ତା ଭିତରେ ପୁଣି ଏକ ବଡ଼ ବର୍ଷା କୁହାଯାଉଛି ଯାହା 2 ଦିନ ଧରି ହେବ। କୋଉ କୋଉ ଜିଲ୍ଲାକୁ ଅଧିକ ବର୍ଷା ହେବ?
ଦେଖନ୍ତୁ ପୂଜା, ଆମେ କହିପାରିବା ଯେ ଦକ୍ଷିଣ_ପଶ୍ଚିମ_ମୌସୁମୀ ବାୟୁର ଯେଉଁ ଏକ ଟ୍ରଫ୍ ଲାଇନ୍ ରହିଛି, ଯାହାକି ପଶ୍ଚିମବଙ୍ଗ ଏବଂ ପୁରୀର ଉପରି ଭାଗରେ ରହିଛି, ବାୟୁମଣ୍ଡଳ ଉପରି ଭାଗରେ, ଏବଂ ଯାହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ ଭାବରେ ଯେଉଁ ଜିଲ୍ଲାଗୁଡ଼ିକ ନାଁ ଆପଣ କହୁଥିଲେ, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶା ତା ସହିତ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଆଜି ପାଇଁ ସକାଳ 8:30 ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ସେପରି ଆସନ୍ତାକାଲି ଅଧିକାଂଶ ଓଡ଼ିଶାକୁ ଗୋଟେ ୱାର୍ଣ୍ଣିଂ ଦିଆଯାଇଛି ଯେ ଯଦିଓ ଘଡ଼ଘଡ଼ି ଜନିତ ବର୍ଷା ସେମିତି ବିଶେଷ ଭାବରେ ଦେଖିବାକୁ ମିଳୁନି, କିନ୍ତୁ କାଁ ଭାଁ କେଉଁଠି କେଉଁଠି ଗୋଟେ ଦୁଇଟି ସ୍ଥାନରେ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ, ଯେଉଁଥିପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ଦକ୍ଷିଣ, ପଶ୍ଚିମ, ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ମଧ୍ୟ ସେଥିରେ ମୟୂରଭଞ୍ଜ, କେଉଁଝର ମଧ୍ୟ ସମ୍ପୃକ୍ତ ରହିଛି। ସେପରି ତା ପରଦିନ ପାଇଁ ମଧ୍ୟ ମୟୂରଭଞ୍ଜ, କେଉଁଝର ସମେତ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ବର୍ଷା ପାଇଁ ୱାର୍ଣ୍ଣିଂ ଦିଆଯାଇଛି ଏବଂ ଅର୍ଥାତ୍ ଆମେ କହିପାରିବା 22 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ରହିବ ଏବଂ 22 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ଘଡ଼ଘଡ଼ି ଜନିତ ବର୍ଷା, ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ଦେଖିବାକୁ ମିଳିବ। ଯଦିଓ ଲଗାଣ ବର୍ଷା ନୁହଁ ଇଏ, କିନ୍ତୁ ଆମେ କହିପାରିବା ଯେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦିନେ ଦୁଇ ଦିନ ଭିତରେ ଦେଖିବାକୁ ମିଳିପାରେ। ଆସନ୍ତା 23ରୁ 24 ତାରିଖ ପର୍ଯ୍ୟନ୍ତ ଏଭଳି ଭାବରେ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଯେଉଁ କଥା ଆପଣ କହୁଥିଲେ ଯେ ଯେହେତୁ ବର୍ତ୍ତମାନ ବନ୍ୟା ସ୍ଥିତି ଉପୁଜିଛି ବାଲେଶ୍ୱର ଏବଂ ମୟୂରଭଞ୍ଜ ଯେଉଁ ଜିଲ୍ଲାଗୁଡ଼ିକରେ, ବିଶେଷ ଭାବରେ ଜଳକା ଏବଂ ସୁବର୍ଣ୍ଣରେଖା ନଦୀଗୁଡ଼ିକ ଯେହେତୁ ବର୍ତ୍ତମାନ ଫୁଲିକି ଥିଲା ଏବଂ ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ମାଡ଼ି ଯାଇଛି, ବିଭିନ୍ନ ଗାଁ ପଞ୍ଚାୟତ ଜଳଘରେ ରହିଛି, ତେଣୁ ଉପର ମୁଣ୍ଡରେ ଯଦିଓ ବର୍ତ୍ତମାନ ବର୍ଷା ନାହିଁ, ଇଏ ଗୋଟେ ପ୍ରକାର ଆଶ୍ୱସ୍ତ କରୁଛି ଯେ ନଦୀର ଜଳସ୍ତର ହୁଏତ ହ୍ରାସ ପାଇପାରେ ବା କମିପାରେ ଏବଂ ବନ୍ୟା ସ୍ଥିତିରେ ଟିକେ ସ୍ୱାଭାବିକ ପରିସ୍ଥିତି ଆସିବା ନେଇ ଗୋଟେ ଆକଳନ ମଧ୍ୟ ଆମେ କରିପାରିବା, କାହିଁକିନା ଉପର ମୁଣ୍ଡରେ ବର୍ଷା ହେଲେ ହିଁ ତଳ ମୁଣ୍ଡରେ ବନ୍ୟା ଉପୁଜିଥାଏ ବା ସ୍ଥିତି ଉପୁଜିଥାଏ। ଯେହେତୁ ବର୍ତ୍ତମାନ ଉପର ମୁଣ୍ଡରେ ବର୍ଷା ସେମିତି ଭାବରେ ନାହିଁ ବା ବଡ଼ ବର୍ଷା ବିଶେଷ ଭାବରେ ଆକଳନ କରାଯାଇ ନାହିଁ, ତେଣୁ ଆମେ କହିପାରିବା ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିବ। କିନ୍ତୁ ଏଇ ଯେଉଁ ଟ୍ରାପଲାଇନ୍ ପ୍ରଭାବରେ ଯେଉଁ ବର୍ଷା ରହିଛି, ଯଦିଓ ଲଗାଣ ବର୍ଷା ନୁହଁ, ତେଣୁ କାଁ ଭାଁ ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ବିଶେଷ ଭାବରେ ଦେଖିବାକୁ ମିଳିବ। କିନ୍ତୁ ଅନ୍ୟପଟେ ପୂଜା, ଆମେ କହିପାରିବା ଏବେ ବି କିଛି ଜିଲ୍ଲାରେ କହିପାରିବା ନିଅଣ୍ଟିଆ ବର୍ଷା ରେକର୍ଡ ମଧ୍ୟ କରାଯାଉଛି। ଜୁନ୍ 1ରୁ ଆଜି ପର୍ଯ୍ୟନ୍ତ ଯେତିକି ବର୍ଷା ରେକର୍ଡ ହେବା କଥା, ସେଥିରେ 7% ଏବେ ବି ନିଅଣ୍ଟିଆ ବର୍ଷା ରହିଛି।
ନିହାତି କୋଉଠି ବନ୍ୟା ତ କିଛି ଜିଲ୍ଲାରେ ଏବେ ବି ଯାହା ଆପଣ କହିଲେ ନିଅଣ୍ଟିଆ ବର୍ଷା, ତା ଭିତରେ କିନ୍ତୁ 2 ଦିନ ଧରି ଏବେ ରାଜ୍ୟର ଅନେକ ସ୍ଥାନରେ କେଉଁଠି ପ୍ରବଳ ବର୍ଷା ତ କେଉଁଠି କାଁ ବର୍ଷା ଦେଖିବାକୁ ମିଳିବ।
ଯେଉଁଥିରେ କି ଭଦ୍ରକ, ବାଲେଶ୍ୱର, ଯାଜପୁର, କେଉଁଝର।
ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କ ସୂଚନା।